ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମଗ୍ର ପୃଥିବୀ, ସମଗ୍ର ଭାରତବର୍ଷରେ ନଦୀମାନେ ମୃତପ୍ରାୟ। ନଦୀର ଅବସ୍ଥା ଯାହା ହେଇଛି, ବର୍ତ୍ତମାନ ନଦୀକୁ ସୁରକ୍ଷା କରିବା ହେଉଛି ସବୁଠୁ ବଡ଼ କାର୍ଯ୍ୟ ହେବା ଦରକାର ସମସ୍ତଙ୍କ କାହିଁକି। ଏଇଥିପାଇଁ ନଦୀ ସହିତ ଆମର ଜୀବନ ଓ ଜୀବିକା ସମ୍ପୃକ୍ତ। କୋଟି କୋଟି ଲୋକ ଭାରତବର୍ଷରେ ଏବଂ ଓଡ଼ିଶାରେ ନଦୀ ଉପକୂଳରେ ବସବାସ କରୁଛନ୍ତି। ସିଏ ଚାଷୀ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, କାରିଗର ଲୋକ ହୁଅନ୍ତୁ, ନଦୀ ଉପରେ ନିର୍ଭର କରି ନିଜର ଜୀବିକା ମାନେ ଅର୍ଜନ କରନ୍ତି। କିନ୍ତୁ ଏବେ ଦେଖୁଛେ ନଦୀରେ ପାଣି ବହିବା ବନ୍ଦ ହେଇଯାଇଛି। ଆମର ମୁଖ୍ୟ ଦାବି ହେଉଛି ନଦୀକୁ ବହିବାକୁ ଦିଅ, the river should flow. ନଦୀର ବହିବାକୁ ଆମର କାହାର ଅଧିକାର ନାହିଁ ଅଟକେଇବାକୁ। ଏଇଟା ହେଉଛି ପ୍ରକୃତିର ଦାନ ଆଉ ନଦୀ ବହିବା ହେଉଛି ନଦୀର ଧର୍ମ। ଦ୍ୱିତୀୟରେ, ଆମେ ଆଜି ସେପ୍ଟେମ୍ବର 10 ତାରିଖରୁ 25 ତାରିଖରେ ସମଗ୍ର ଭାରତବର୍ଷରେ ନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛୁ, ଯେଉଁଟା ମାନେ ଅଗଷ୍ଟ 7ରେ କଲିକତା ରିଭର କନଭେନସନରେ ଆମେ ଡାକରା ଦେଇଥିଲୁ। ମୁଁ ଗୋଟେ ଜଣେ ଜାତୀୟ ଆବାହକ କଲିକତା ରିଭର କନଭେନସନର ଜାତୀୟ ସ୍ତରରେ। ଆଜିର ଦିନରେ ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ସୁନ୍ଦରବନ ଅଞ୍ଚଳରେ, ମାନେ ବୋର୍ଡ଼ରରେ ବି, ସୁନ୍ଦରବନ ତିସ୍ତା ରିଭରରେ ବି ଆମର କର୍ମୀମାନେ ଯାଇକରି ନଦୀ ଉପକୂଳରେ ସଭା ସମିତି କରୁଛନ୍ତି, ସ୍କୁଲ କଲେଜରେ ମିଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ତା ସାଙ୍ଗରେ ଭାରତବର୍ଷର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ, ଲାଲ ବାହାଦୁର ଶାସ୍ତ୍ରୀ ସମସ୍ତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ନଦୀ ସୁରକ୍ଷା ଅଭିଯାନକୁ ଆଗେଇ ଚାଲିଛୁ। ଓଡ଼ିଶାରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ, ଯିଏ ଜାତୀୟ ସ୍ତରର ଗୋଟେ ପ୍ରମୁଖ ସଂଗଠନ, ଏହି ଅଭିଯାନକୁ ଆଗେଇ ନେବାରେ ଓଡ଼ିଶାରେ ବି ସମସ୍ତ ନଦୀରେ ଆମର ନଦୀ ଯେଉଁମାନେ ସୁରକ୍ଷା କର୍ମୀମାନେ ନଦୀ ଉପକୂଳକୁ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମେ ଝାରସୁଗୁଡ଼ାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସୁଖାସଡ଼ା, ଯେଉଁଠି ଓଡ଼ିଶାରେ ମହାନଦୀ ପ୍ରବେଶ କରିଛି, ସେଇଠୁ ଅଭିଯାନ ଆରମ୍ଭ କରୁଛୁ। ଆଜି ଛତିଶଗଡ଼ର ନେତନଗର, ରାୟଗଡ଼ା ଯାଇକରି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ। ଆଗାମୀ ଦିନରେ ଯେଉଁ କଲିକତାରୁ ଆରମ୍ଭ ହୋଇଥିବ ଅଗଷ୍ଟ 7 ଯେଉଁ ଅଭିଯାନ, ମାନେ ସେପ୍ଟେମ୍ବର 25ରେ ବିଶ୍ୱ ନଦୀ ଦିବସରେ ଭୁବନେଶ୍ୱରରେ ସମାପ୍ତ ହେବ।
ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ଓଡ଼ିଶା ଛତିଶଗଡ଼। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ ପ୍ରାୟ 7 ବର୍ଷ ପୁରିଲା। ମହାନଦୀ ପାଣିର ସମସ୍ୟା ପାଇଁ ଗଠିତ ହୋଇଥିବା ଟ୍ରିବ୍ୟୁନାଲ ପାଖାପାଖି 4.5 ବର୍ଷ ଅତିକ୍ରମ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଆସି ଯେଉଁଠି ମହାନଦୀର ପ୍ରବେଶ ପଥ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମଧ୍ୟ 4 ବର୍ଷ ଅତିକ୍ରମ କଲା। କିନ୍ତୁ ମହାନଦୀର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର ହୋଇପାରିଲା ନାହିଁ, ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଏଣୁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ବିଶ୍ୱ ନଦୀ ଦିବସ, ସେପ୍ଟେମ୍ବର 25 ବିଶ୍ୱ ନଦୀ ଦିବସ ଉପଲକ୍ଷେ ଯେଉଁ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ସାରା ଦେଶରେ ନଦୀ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ଝାରସୁଗୁଡ଼ା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସୁଖାସୋଡ଼ା ଯିବୁ, ତାପରେ ନେତନଗର ଛତିଶଗଡ଼, ତାପରେ ରାୟଗଡ଼। ଯେଉଁମାନେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ସହିତ ବୈଠକ ହେବ ଓ ଆଗାମୀ କାର୍ଯ୍ୟକ୍ରମ ନିର୍ଣ୍ଣୟ କରାଯିବ।